ଇଏ ଯେଉଁ ରୋଚକ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖିଛୁ, ବନ୍ଦରେ କେମିତି ବର ଫସି ରହିଛନ୍ତି ଏବଂ ନିଜେ ବର ଗାଡ଼ିରୁ ବାହାରିକି ଆସି ଅନୁରୋଧ କରୁଛନ୍ତି ଯେ ଗାଡ଼ିକୁ ଛାଡ଼େଇବାକୁ ଦିଅନ୍ତୁ, କାରଣ ବର୍ତ୍ତମାନ ଇଏ ଯେଉଁ ଚିତ୍ର ରୋଚକ ଦୃଶ୍ୟ ଭୁବନେଶ୍ୱରରୁ ଆସିଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ ନିଜେ ବର ଗାଡ଼ିରୁ ବାହାରି ନେହୁରା ହେଉଛନ୍ତି ଛାଡ଼ିଦେବା ପାଇଁ, କାରଣ ବରଯାତ୍ରୀ ଗାଡ଼ିକୁ ଅଟକାଇଛନ୍ତି। ତ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବିକ୍ଷୋଭକାରୀଙ୍କୁ ସେ ଅନୁରୋଧ କରୁଛନ୍ତି ଗାଡ଼ି ଛାଡ଼ିବା ପାଇଁ। ଇଏ ଦୃଶ୍ୟ ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ ଗୋଟିଏ ରୋଚକ ଦୃଶ୍ୟ। ଏ ବନ୍ଦ ପାଳନର ପ୍ରଭାବ କିଭଳି ଭାବରେ ପଡ଼ିଛି, ବରଯାତ୍ରୀ ଗାଡ଼ି ଯେତେବେଳେ ଅଟକ ରହିଛି ସମସ୍ତେ ତ ହନ୍ତସନ୍ତ ହେଉଛନ୍ତି, କୋଉଠି ଆମ୍ବୁଲାନ୍ସ ଫସିଛି, କିନ୍ତୁ ଇଏ ଗୋଟିଏ ରୋଚକ ଦୃଶ୍ୟ ଯେ ନିଜେ ବର ଶେଷରେ ଗାଡ଼ିରୁ ଓହ୍ଲେଇଲେ ଆଉ ଅନୁରୋଧ କଲେ ଯେ ଗାଡ଼ିକୁ ଛାଡ଼ିବା ପାଇଁ। ତ ଭୁବନେଶ୍ୱରରୁ ବିଭିନ୍ନ ସ୍ଥାନରୁ ଏମିତି ଚିତ୍ର ଆସୁଛି, କିନ୍ତୁ ବନ୍ଦରେ କେମିତି ବର ଫସି ଯାଇଛନ୍ତି, ବାହା ହେବାକୁ ଯାଉଥିଲେ ଆଉ ଏହି ସମୟରେ ଯେତେବେଳେ ଦେଖିଲେ ଆଜି ବନ୍ଦ ପାଳନ କରାଯାଉଛି ତ ବରଯାତ୍ରୀଙ୍କୁ ମଧ୍ୟ ଏହି ବନ୍ଦରେ ଅଟକାଇ ଦେଇଛନ୍ତି। ଯେତେବେଳେ ଆଉ କୌଣସି ଉପାୟ ପାଇଲେ ନାହିଁ, ନିଜେ ବର ଗାଡ଼ିରୁ ଓହ୍ଲେଇକି ଆସିଲେ ଆଉ ବିକ୍ଷୋଭକାରୀଙ୍କୁ ଅନୁରୋଧ କରୁଛନ୍ତି ଯେ ଗାଡ଼ି ଛାଡ଼ି ଦିଅନ୍ତୁ, ମୁଁ ବାହା ହେବାକୁ ଯିବି, କାରଣ ବନ୍ଦରେ ବର ଜଣକ ଏଭଳି ଭାବରେ ଫସି ଯାଇଛନ୍ତି।
ଆଜ୍ଞା, ମୁଁ ବି ହଇରାଣ ହେଇଛି। ହଉ।
କଣ ଅସୁବିଧା ହଉଛି ଆଜ୍ଞା? ଭାଇ, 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 କଣ ଅସୁବିଧା ହଉଛି?
हम लोग आए थे सोरो से। हाँ, हम लोग जा रहे हैं खोर्धा केरंग बारात लेके, हाँ, शादी में। बस ये थोड़ा असुविधा हो गया, अटका उटकी कर दिया रास्ता में और कुछ नहीं।
क्या दिक्कत हुआ? आपको पता था आज है नेशनल स्ट्राइक है?
हम लोग को पता है, किंतु हम लोग का डेट 12 तारीख फिक्स हो गया अभी 6-2 महीना।
ତ ବନ୍ଦର ପ୍ରଭାବ ଆପଣ ଦେଖୁଛନ୍ତି, କିନ୍ତୁ ବଡ଼ କଥା ହେଉଛି କି ବିବାହ ଗୋଟିଏ ଏମିତି କାର୍ଯ୍ୟ ଯାହାକି ପୂର୍ବରୁ ତାରିଖ ନିର୍ଦ୍ଧାରିତ ହୋଇଥାଏ, କିନ୍ତୁ ହଠାତ୍ ଯେତେବେଳେ ସେଇଦିନ ବନ୍ଦ ପାଳନ ହେଉଛି ତ ତାର ପ୍ରଭାବ କେମିତି ଦେଖିବାକୁ ମିଳୁଛି। ଶେଷରେ ବର ନିଜେ ଗାଡ଼ିରୁ ବାହାରିକି ଆସି ଅନୁରୋଧ କରୁଛନ୍ତି ଯେ ଗାଡ଼ିକୁ ଛାଡ଼ନ୍ତୁ ଏବଂ ସେମାନେ ଖୋର୍ଦ୍ଧା ଯିବାର ଅଛି, ବାଲେଶ୍ୱର ସୋରରୁ ଆସିଥିଲେ, ଯାହା ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
କିନ୍ତୁ ଇଏ ଯେଉଁ ରୋଚକ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖିଛୁ, ବନ୍ଦରେ କେମିତି ବର ଫସି ରହିଛନ୍ତି ଏବଂ ନିଜେ ବର ଗାଡ଼ିରୁ ବାହାରିକି ଆସି ଅନୁରୋଧ କରୁଛନ୍ତି ଯେ ଗାଡ଼ିକୁ ଛାଡ଼େଇବାକୁ ଦିଅନ୍ତୁ, କାରଣ ବର୍ତ୍ତମାନ ଇଏ ଯେଉଁ ଚିତ୍ର ରୋଚକ ଦୃଶ୍ୟ ଭୁବନେଶ୍ୱରରୁ ଆସିଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ ନିଜେ ବର ଗାଡ଼ିରୁ ବାହାରି ନେହୁରା ହେଉଛନ୍ତି ଛାଡ଼ିଦେବା ପାଇଁ, କାରଣ ବରଯାତ୍ରୀ ଗାଡ଼ିକୁ ଅଟକାଇଛନ୍ତି। ତ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବିକ୍ଷୋଭକାରୀଙ୍କୁ ସେ ଅନୁରୋଧ କରୁଛନ୍ତି ଗାଡ଼ି ଛାଡ଼ିବା ପାଇଁ। ଇଏ ଦୃଶ୍ୟ ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ ଗୋଟିଏ ରୋଚକ ଦୃଶ୍ୟ। ଏ ବନ୍ଦ ପାଳନର ପ୍ରଭାବ କିଭଳି ଭାବରେ ପଡ଼ିଛି, ବରଯାତ୍ରୀ ଗାଡ଼ି ଯେତେବେଳେ ଅଟକ ରହିଛି ସମସ୍ତେ ତ ହନ୍ତସନ୍ତ ହେଉଛନ୍ତି, କୋଉଠି ଆମ୍ବୁଲାନ୍ସ ଫସିଛି, କିନ୍ତୁ ଇଏ ଗୋଟିଏ ରୋଚକ ଦୃଶ୍ୟ ଯେ ନିଜେ ବର ଶେଷରେ ଗାଡ଼ିରୁ ଓହ୍ଲେଇଲେ ଆଉ ଅନୁରୋଧ କଲେ ଯେ ଗାଡ଼ିକୁ ଛାଡ଼ିବା ପାଇଁ। ତ ଭୁବନେଶ୍ୱରରୁ ବିଭିନ୍ନ ସ୍ଥାନରୁ ଏମିତି ଚିତ୍ର ଆସୁଛି, କିନ୍ତୁ ବନ୍ଦରେ କେମିତି ବର ଫସି ଯାଇଛନ୍ତି, ବାହା ହେବାକୁ ଯାଉଥିଲେ ଆଉ ଏହି ସମୟରେ ଯେତେବେଳେ ଦେଖିଲେ ଆଜି ବନ୍ଦ ପାଳନ କରାଯାଉଛି ତ ବରଯାତ୍ରୀଙ୍କୁ ମଧ୍ୟ ଏହି ବନ୍ଦରେ ଅଟକାଇ ଦେଇଛନ୍ତି। ଯେତେବେଳେ ଆଉ କୌଣସି ଉପାୟ ପାଇଲେ ନାହିଁ, ନିଜେ ବର ଗାଡ଼ିରୁ ଓହ୍ଲେଇକି ଆସିଲେ ଆଉ ବିକ୍ଷୋଭକାରୀଙ୍କୁ ଅନୁରୋଧ କରୁଛନ୍ତି ଯେ ଗାଡ଼ି ଛାଡ଼ି ଦିଅନ୍ତୁ, ମୁଁ ବାହା ହେବାକୁ ଯିବି, କାରଣ ବନ୍ଦରେ ବର ଜଣକ ଏଭଳି ଭାବରେ ଫସି ଯାଇଛନ୍ତି।
ଆଜ୍ଞା, ମୁଁ ବି ହଇରାଣ ହେଇଛି। ହଉ।
କଣ ଅସୁବିଧା ହଉଛି ଆଜ୍ଞା? ଭାଇ, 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 କଣ ଅସୁବିଧା ହଉଛି?
हम लोग आए थे सोरो से। हाँ, हम लोग जा रहे हैं खोर्धा केरंग बारात लेके, हाँ, शादी में। बस ये थोड़ा असुविधा हो गया, अटका उटकी कर दिया रास्ता में और कुछ नहीं।
क्या दिक्कत हुआ? आपको पता था आज है नेशनल स्ट्राइक है?
हम लोग को पता है, किंतु हम लोग का डेट 12 तारीख फिक्स हो गया अभी 6-2 महीना।
ତ ବନ୍ଦର ପ୍ରଭାବ ଆପଣ ଦେଖୁଛନ୍ତି, କିନ୍ତୁ ବଡ଼ କଥା ହେଉଛି କି ବିବାହ ଗୋଟିଏ ଏମିତି କାର୍ଯ୍ୟ ଯାହାକି ପୂର୍ବରୁ ତାରିଖ ନିର୍ଦ୍ଧାରିତ ହୋଇଥାଏ, କିନ୍ତୁ ହଠାତ୍ ଯେତେବେଳେ ସେଇଦିନ ବନ୍ଦ ପାଳନ ହେଉଛି ତ ତାର ପ୍ରଭାବ କେମିତି ଦେଖିବାକୁ ମିଳୁଛି। ଶେଷରେ ବର ନିଜେ ଗାଡ଼ିରୁ ବାହାରିକି ଆସି ଅନୁରୋଧ କରୁଛନ୍ତି ଯେ ଗାଡ଼ିକୁ ଛାଡ଼ନ୍ତୁ ଏବଂ ସେମାନେ ଖୋର୍ଦ୍ଧା ଯିବାର ଅଛି, ବାଲେଶ୍ୱର ସୋରରୁ ଆସିଥିଲେ, ଯାହା ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।